ମନୋଜ ପୁଝାରୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡ଼ହଗାଁ ଠାରେ ଲଙ୍କେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ମନୋଜ ପୁଝାରୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳଟି ବାନେର ଓ ଧର୍ମଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଶେଷରେ ବାନେର ଏକାଦଶ ଧର୍ମଗଡ଼ ଏକାଦଶକୁ 1-0ଗୋଲରେ ପରାସ୍ତ କରି ବାନେର ଦଳ ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇଥିଲା। ପିଟି ଶଙ୍କର ପୋଡ଼ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶୋଭନ ଖାଁ, ମୁଖ୍ୟ ବକ୍ତା ଶିକ୍ଷକ ସାମନ୍ତ ପଟ୍ଟଯୋଶୀ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍।
ମୋର ନାଁ ଶୋଭନ ଖାଁ, ମୋର ଘର ହେଉଛି ମିନଗୁର, ମୋର ବ୍ଲକ ହେଉଛି କଲମପୁର।
ଏ ଫୁଟବଲ ଖେଳ ବିଷୟରେ କିଛି କହନ୍।
ଆଜି ଡ଼ହଗାଁ ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଯେଉଁ ମନୋଜ ପୁଝାରୀ ସ୍ମୃତିର, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ସ୍ମୃତିରେ ଆଜି ଯେଉଁ ଫୁଟବଲ ଖେଳ ଯେଉଁ ଆୟୋଜନ କରାଯାଇଛି, ପ୍ରଥମେ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନ ପାଖରେ ପ୍ରଣାମ ଜଣାଇବି ଏବଂ ଯେଉଁ କମିଟି ଯେଉଁମାନେ ଏଇ ଫୁଟବଲର ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଦେବି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଦିଅନ୍।
ମୋର ନାଁ ସାମନ୍ତ କୁମାର ପାଟଯୋଶୀ, ବିଜ୍ଞାନ ଶିକ୍ଷକ, ଡ଼ହଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋର ଘର ହେଉଛି ମୋଟେର।
ଫୁଟବଲ ଖେଳ ବିଷୟରେ କିଛି କହନ୍।
ଫୁଟବଲ ଖେଳ ଦେଖନ୍, ଏଇଟା ହେଉଛି ଫୁଟବଲର ମାଟି। ଜୟ ମା ଦଣ୍ଡପଟିଆନ। ମନୋଜ ପୁଝାରୀ ମେମୋରିଆଲ ଯେନ୍ ହଉଛେ, ଇ ହଉଛନ୍ ଆମର ଫୁଟବଲ ଫିଲ୍ଡକେ ଯେନ୍ତା କରି ଜଗି କରି ଗାଁକେ ଜିତଉଥିଲେ, ଗାଁର ବି ଗୋଟେ ବଡ଼ ଜଗୁଆଳି ଭଳିଆ ଥିଲେ। ତାଙ୍କର ମେମୋରିରେ ଏଇଟା ଆମର ଏଇ ଅଞ୍ଚଳରେ ଆମେ ଏଇ ଗାଁରୁ ସବୁ କରୁଛୁ। ଆଉ ପିଲାମାନଙ୍କର ଏଇ ଭଳିଆ ଉତ୍ସାହଟା କୋଭିଡ଼ର 3 ବର୍ଷ ପରେ ଯେନ୍ ପ୍ରଥମ କରି ହେଇଛେ, ବହୁତ ଉତ୍ସାହ ଉଦ୍ଦୀପନାରେ ଚାଲିଛେ। ଆଉ ଭାଇଚାରାକେ ବଜେଇ ରଖବା କାଜେ ଏଇଟା ଗୋଟେ ବଢ଼ିଆ ମାଧ୍ୟମ। ତେଣୁକରି ଇ ମାଟିଟା ସବୁବେଳେ ସଦା ସର୍ବଦା ଏକତାରେ ରଖିକରି, ଜୟ ମା ଦଣ୍ଡପଟିଆନ, ଜୟ ମା ଦଣ୍ଡପଟିଆନ, ଇ ଏକତାକେ ରଖିକରି ସମସ୍ତେ ସବୁ ଠିକ୍ ରହେମୁ, ଇ ଗୋଟେ ଶୁଭକାମନା ମଧ୍ୟ ମୁଁ କରୁଛେ।
ଧନ୍ୟବାଦ ସାର୍।
ଅଶୋକ ପୂଜାରୀ, ବ୍ରଜରାଜ ନାୟକ, ସମିତି ସଭ୍ୟ ହେମାକାନ୍ତ ପୂଜାରୀ, କାବ୍ୟ ବାଗ, ତୁଳସୀ ରାମଚଳାନା, ପଦ୍ମଲୋଚନ ପୂଜାରୀ, ଖଡ଼ଗପତି ପୂଜାରୀ, କ୍ଷମାନିତ ବାଗ, ଅନ୍ତରାମ ବାଣୁଆ, ପତିତପାବନ ବନ୍ଦିଝୋଡ଼, ରାମକୃଷ୍ଣ ପୂଜାରୀ, ଦୁର୍ଲଭ ପୂଜାରୀ, ଅଜିତ ପୂଜାରୀ, ଲଲିତ ମୋହନ ପୂଜାରୀ, ଯୁଗେ ପୂଜାରୀ, ଶଙ୍କର ବାହୁକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ କମିଟିର ସଭାପତି ମହେନ୍ଦ୍ର କୁମାର ଜାନି, ସମ୍ପାଦକ ଅକ୍ଷୟ ବାହୁକ, କୋଷାଧ୍ୟକ୍ଷ ଦୁଷ୍ମନ୍ତ ବନ୍ଦିଝୋଡ଼, ସହ ସମ୍ପାଦକ ଲୁକେଶ ଦାସ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।